ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ,
ଯାହାଫଳରେ ଆପଣଙ୍କୁ ମିଳିପାରିବ ନୋଟିଫିକେସନଟି ସର୍ବପ୍ରଥମେ।
ଫ୍ରେଣ୍ଡସ୍, ମେଟ୍ରିକ୍ ରେଜଲ୍ଟକୁ ନେଇ ଆଉ ଏକ ନୂତନ ଅପଡେଟ୍ ଆସିଛି। ଆସନ୍ତାକାଲି ମେଟ୍ରିକ୍ ରେଜଲ୍ଟ ଦିନ 11:30ଟାରେ ୱେବସାଇଟ୍ ଓ ଏମ୍ଏମ୍ଏସ୍ ଜରିଆରେ ଜାଣିହେବ ରେଜଲ୍ଟ। www.bseodisha.ac.in ଏବଂ www.bseodisha.nic.inରେ ଆପଣଙ୍କ ରେଜଲ୍ଟ ଜାଣିପାରିବେ। ନିଜ ମୋବାଇଲରେ 5676750କୁ OR01 ଲେଖି ନିଜର ରୋଲ୍ ନମ୍ବର ଦେଇ ମେସେଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ରେଜଲ୍ଟକୁ ନେଇ କୌଣସି ତ୍ରୁଟି ଦେଖାଦେଲେ ଆପଣ କଣ୍ଟ୍ରୋଲ ରୁମ୍କୁ ଯୋଗାଯୋଗ କରିପାରିବେ। ତ ଦେଖନ୍ତୁ, ଏଠାରେ ଯୋଗାଯୋଗ ନମ୍ବରଟି ଦିଆଯାଇଛି। ଆପଣମାନେ ନିଜ ମୋବାଇଲରେ ସ୍କ୍ରିନସଟ୍ ନେଇଯାଆନ୍ତୁ।
ଏହି କଣ୍ଟ୍ରୋଲ ରୁମ୍ଟି ଅଗଷ୍ଟ 10 ଯାଏ ଖୋଲା ରହିବ।
ସକାଳ 9ଟାରେ ମାଟ୍ରିକ ପରୀକ୍ଷା ଫଳ କଟକ ବୋର୍ଡ ଅଫିସରେ ଭିଡ଼ିଓ କନଫରେନ୍ସ ଜରିଆରେ ପ୍ରକାଶ ପାଇବ। ଦିନ 11:30ଟାରେ ପରୀକ୍ଷା ଫଳ ବୋର୍ଡର ଦୁଇଟି ୱେବସାଇଟ୍ରେ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନେ ଏହି ୱେବସାଇଟ୍ରେ ନିଜର ରୋଲ୍ ନମ୍ବର ଦେଇ ରେଜଲ୍ଟ ଜାଣିପାରିବେ। ଏହା ସହ ଘରେ ବସି ଏମ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ପିଲାମାନେ ରେଜଲ୍ଟ ପାଇପାରିବେ। ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକମାନଙ୍କ ଯାହା କିଛି ଜାଣିବାକୁ ଥିବ, ସେମାନେ ବୋର୍ଡ ଅଫିସର କଣ୍ଟ୍ରୋଲ ରୁମ୍କୁ ସିଧାସଳଖ ଫୋନ୍ କରି ପରାମର୍ଶ ନେଇପାରିବେ।
ଆସନ୍ତାକାଲିଠାରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ କଣ୍ଟ୍ରୋଲ ରୁମ୍ ସକାଳ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲା ରହିବ। ଏହି ଥିଲା ରେଜଲ୍ଟର ନ୍ୟୁ ଅପଡେଟ୍। ଏମିତି ଏଜୁକେସନାଲ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।